ନମସ୍କାର, ମୁଁ ଦୀପକ କୁମାର ନାୟକ। I am from Baleswar. ଆଉ ଏସ୍ଏସ୍ଡିର ସିଲେକ୍ସନ୍ ମୋର କେଉଁଝର ଡିଷ୍ଟ୍ରିକ୍ଟରେ ହେଇଛି। ଯଦି ମୁଁ ମୋର ସକ୍ସେସ୍ର ଜର୍ଣ୍ଣି କଥା କହିବି, ତ ଯେତେବେଳେ ମୁଁ ଏସ୍ଏସ୍ଡିର ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ ହେଇଥିଲା, ସେତେବେଳେ ମୁଁ କଲେଜ ଅଫ୍ ଟିଚର୍ ଏଜୁକେସନ୍ ବାଲେଶ୍ୱରର ବିଏଡ଼୍ର ସେକେଣ୍ଡ ଇୟର୍ ଷ୍ଟୁଡ଼େଣ୍ଟ ଥିଲି। ସେଠି ରେଗୁଲାର 10ଟାରୁ 5ଟା କ୍ଲାସ୍ କରିବା, ତାପରେ ଆସାଇନମେଣ୍ଟ ଲେଖିବା, ଲେସନ୍ ପ୍ଲାନ୍ ବନେଇବା, ଏହା ଭିତରେ ମୋ ପର୍ସନାଲ୍ ଟ୍ୟୁସନ୍ ବି ଥାଏ। ଯେହେତୁ ମୁଁ ବାଲେଶ୍ୱରର କିଛି ଷ୍ଟେଜ୍ ପ୍ରୋଗ୍ରାମ୍ କରେ ଆଜ୍ ଏ ଆଙ୍କର, ସେଥିପାଇଁ ଏତେ ସବୁ କାମ ଭିତରେ ମୋତେ ପଢ଼ିବା ପାଇଁ ବହୁତ କମ୍ ସମୟ ମିଳୁଥାଏ। କିନ୍ତୁ ମୁଁ କନସିଷ୍ଟାନ୍ସି କେବେ ହରାଏନି। ପ୍ରତିଦିନ 2 ଘଣ୍ଟା ମୁଁ ନିଶ୍ଚିନ୍ତ ପଢ଼ିବାକୁ ଚେଷ୍ଟା କରେ ଏବଂ ପଢ଼େ ମଧ୍ୟ। ଆଉ ମୋ ମାଇଣ୍ଡରେ ଏତିକି ଥାଏ, ଯାହା ପଢ଼ିବି କ୍ୱାଲିଟି ପଢ଼ିବି, ମନ ଦେଇକି ପଢ଼ିବି ଏବଂ ଗୋଟିଏ ଥର ପଢ଼ିବା ଭିତରେ ଅଧିକରୁ ଅଧିକ ପାଠ ମନେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ମୋର କ୍ୱାଲିଫାଏ କରିବାରେ ମୋତେ ବହୁତ ମାତ୍ରାରେ ହେଲ୍ପ କରିଛି। ତାଠୁ ବଡ଼ ଜିନିଷ ଥିଲା ମୁଁ କେଉଁଠୁ ପଢ଼ୁଥିଲି। କୌଣସି ଅଦର ସୋର୍ସେସ୍ ଫଲୋ କରିବା ଠାରୁ ମୁଁ ପ୍ରଥମେ ଟାର୍ଗେଟ୍ କରିଥିଲି କି ଯେଉଁଟା ଆମ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 6ରୁ 10 ଭିତରେ ଯେଉଁ ବହିକୁ ମୁଁ କ୍ଲାସ୍ 6ରୁ 10 ଯାଏଁ ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛି, ସେ ବହି ଆଜି ପର୍ଯ୍ୟନ୍ତ ମୋ ପାଖରେ ମୁଁ ଆଭେଲେବୁଲ୍ ରଖିଥିଲି। ଏବଂ ସେ ହିଷ୍ଟ୍ରି ହେଉ କି ପଲିଟି ହେଉ, ମ୍ୟାଥ୍ସ ହେଉ, ଇଂଲିଶ ଗ୍ରାମାର ହେଉ, ଓଡ଼ିଆ ହେଉ, ସାଇନ୍ସ ହେଉ, ଏସବୁକୁ ମୁଁ ପ୍ରଥମେ ସେଇଠୁ ହିଁ ପଢ଼ା ଷ୍ଟାର୍ଟ କରିଥିଲି। ଏବଂ ସେଥିରେ ବହୁତ କିଛି କଣ୍ଟେଣ୍ଟ ଥିଲା, ବହୁତ କିଛି ଜିନିଷ ଥିଲା, ଯେଉଁଟା ମୋତେ ହେଲ୍ପ କରିଥିଲା ଏକ୍ଜାମ୍ କ୍ୱାଲିଫାଏ କରିବାରେ। ମୁଁ ଦେଖିବାକୁ ଚାହୁଁଛି ସେଇ ବହି, କ୍ଲାସ୍ 10ର ଜୀବବିଜ୍ଞାନ ବହି, କ୍ଲାସ୍ 10ର ଇଂଲିଶ ଗ୍ରାମାର ବହି, କ୍ଲାସ୍ 9ର ହିଷ୍ଟ୍ରି ବହି, ଦେନ୍ ଏଠି ରହିବ କ୍ଲାସ୍ 9 10ର ହିଷ୍ଟ୍ରି ବହି। ଏମିତି ବହୁତ କିଛି ଯେଉଁଟାକି ଭିଡ଼ିଓରେ ଦେଖିବା ପସିବଲ୍ ନୁହେଁ। ମୁଁ ତା'ର ସବୁ ଜାଗାକୁ ଲାଇନ୍ ବାଇ ଲାଇନ୍ ପଢ଼ିଛି, ଅଣ୍ଡରଲାଇନ୍ କରିଛି ଏବଂ ମୋର କନସେପ୍ଟକୁ କ୍ଲିୟର୍ କରିଛି। ଏହା ଛଡ଼ା ମୁଁ ନିଜେ ନୋଟ୍ସ ବନାଏ, ବହି ହେଉ କିମ୍ବା କିଛି ୟୁଟ୍ୟୁବ୍ ଚ୍ୟାନେଲରୁ ହେଉ, ସେ ହିଷ୍ଟ୍ରି ହେଉ କିମ୍ବା ଇଂଲିଶ ଗ୍ରାମାର ହେଉ, ତା'ର ସବୁ କିଛି ନୋଟ୍ସ ମୁଁ ଚେଷ୍ଟା କରେ କି ନିଜେ ନିଜେ ବନାଇବା ପାଇଁକି ଆଉ ତାକୁ ବନାଏ ମଧ୍ୟ। ଆଉ ମୋତେ ଲାଗେ କି ନିଜ ନୋଟ୍ ନିଜେ ବନାଇଲେ ହିଁ ଏକାଥରେ ବହୁତ ସାରା ଜିନିଷ ମନେ ରଖିବାରେ ସହଜ ସାହାଯ୍ୟ ହୋଇଥାଏ। ଏହା ଛଡ଼ା ମୁଁ କମ୍ପ୍ୟୁଟର ପାଇଁ ମଧ୍ୟ ନୋଟ୍ସ କରିଥିଲି କିଛି ଚ୍ୟାନେଲରୁ ଫଲୋ କରିକି। ଜିକେ ପାଇଁ କିଛି ମାତ୍ରାରେ ତରୁଣ ଗୋଏଲ ବହିକୁ ମୁଁ ଫଲୋ କରେ ଏବଂ ଏଥିରୁ ବହୁତ ସାରା କୋଶ୍ଚିନ୍ ଆସେ। ୟାଠୁ ସବୁଠୁ ବଡ଼ ଜିନିଷ ଯେଉଁଟା ଥିଲା, ଆମେ ୟୁଟ୍ୟୁବରେ କେଉଁ ଜିନିଷ ଫଲୋ କରିବା। ମୁଁ ପର୍ସନାଲି ମୋ ନିଜ କଥା କହିବି, ମୁଁ ଯେଉଁଟା ସବୁଠୁ ଅଧିକ ଫଲୋ କରେ ୟୁଟ୍ୟୁବରେ, ସେଇଟା ହେଉଛି ସାର୍ଙ୍କର First Job Cracker Study channel ଯେଉଁଟା ଥିଲା। ତା'ର ସେଠି ରେଗୁଲାରଲି ଭିଡ଼ିଓ ଆସେ, ସିଲାବସ୍ ୱାଇଜ୍ କଭରେଜ୍ ହେଇଥିଲା ଏବଂ ପ୍ରତିଟି ଭିଡ଼ିଓର ତା'ର ବହୁତ ସାରା କନସେପ୍ଟ ଆସିଥିଲା, କିଛି ଯେଉଁ କନସେପ୍ଟକୁ ମୁଁ ଏକ୍ଜାମ୍ ହଲ୍ ଭିତରେ ଦେଖିଥିଲି ଏବଂ ଖୁସି ମଧ୍ୟ ହେଇଥିଲି। ସାର୍ଙ୍କ ଆପ୍ସରେ ଯେଉଁ ନୋଟ୍ସ ଗୁଡ଼ିକ ସେୟାର ହେଇଥିଲା, ସେସବୁ ନୋଟ୍ସକୁ ମୁଁ ଫଲୋ କରିଥିଲି ଏବଂ ସେ ନୋଟ୍ସ ଗୁଡ଼ିକୁ ମୁଁ ନିଜେ ମଧ୍ୟ ମୋ ନୋଟ୍ସ ସହିତ ଆଡ଼୍ କରିଥିଲି, ଆଉ ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ କରିଥିଲା ଏକ୍ଜାମ୍ କ୍ୱାଲିଫାଏ କରିବାରେ। ତ ଏହା ଛଡ଼ା ମୁଁ ଏତିକି କହିବି, ଏବେ ମଧ୍ୟ ଯେଉଁମାନେ ମୋତେ କୁହନ୍ତି ଯେ ଆମେ ଟିଚିଂ ଲାଇନ୍ରେ ଅଛୁ, ଆମକୁ କେଉଁ ଚ୍ୟାନେଲ୍ ପଢ଼ିବାଟା ସବୁଠୁ ବେଶୀ ସହାୟକ ହେଇପାରିବ, ତ ମୁଁ ସବୁବେଳେ ସାର୍ଙ୍କ ଚ୍ୟାନେଲ୍କୁ ଫାର୍ଷ୍ଟ ପ୍ରାୟୋରିଟି ହିସାବରେ ସଜେଷ୍ଟ କରେ ସେମାନଙ୍କୁ। ଆଉ ଏତିକି କହିବି, ପଢ଼ାରେ କନସିଷ୍ଟାନ୍ସି ରଖିବା ଦରକାର, ନିଜ ଭିତରେ କନଫିଡେନ୍ସ ରଖିବା ଦରକାର ଆଉ ନିଜ କାମ ଉପରେ ସବୁବେଳେ କ୍ଲାରିଟି ରଖିବା ଦରକାର। ତ ଏଇ ଦୁଇ ତିନୋଟି ଜିନିଷ ରହିଲେ ଆଉ ଟାଇମ୍ ମ୍ୟାନେଜମେଣ୍ଟ ପ୍ରପରଲି କରିପାରିଲେ ନିଶ୍ଚିତ ଭାବରେ ସଫଳତା ବେଶୀ ଦୂର ନୁହେଁ। ଏତିକି ଥିଲା। ଆଶା କରୁଛି ମୋର ଆଗକୁ ଜର୍ଣ୍ଣି ବହୁତ ବଢ଼ିଆ ହେବ। Thank you.